ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। 5 ମାସ ହେଲା ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ଯୋଗୁଁ ଜୀବନ ଜୀବିକା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଏ ପରିସ୍ଥିତିରେ ଲୋକଙ୍କ ଚଳିବା ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ଦଶମ ଶ୍ରେଣୀ ଫଳ ପ୍ରକାଶ ପାଇବା ପରେ +2ର ରେଜଲ୍ଟ ବି ଆସିସାରିଲାଣି। ଗଞ୍ଜାମ ଜିଲ୍ଲାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ନାମଲେଖା ବାବଦକୁ ଯେଉଁ ଦେୟ ରଖାଯାଇଛି, ତାହା ତୁଳନାରେ ଜିଆଇଏ ମାନ୍ୟତା ପାଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଦେୟ ମଧ୍ୟରେ ଆକାଶ ପାତାଳ ତଫାତ୍ ରହିଛି। ଗଞ୍ଜାମ ଜିଲ୍ଲାରେ ଆର୍ଥିକ ଅନଗ୍ରସର, ଚାଷୀ, ମୂଲିଆ, ମଧ୍ୟମ ବର୍ଗର ଲୋକମାନେ ବର୍ତ୍ତମାନ ଘୋର ଆର୍ଥିକ ଅନାଟନର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଏ ପରିସ୍ଥିତିରେ ହଜାର ହଜାର ଟଙ୍କା ନାମଲେଖା ବାବଦକୁ ଦାଖଲ କରିବା ସେମାନଙ୍କ ପକ୍ଷେ କଷ୍ଟସାଧକ ହୋଇପଡ଼ିଛି। ଏଣୁ ଗଞ୍ଜାମ ଜିଲ୍ଲା ଛାତ୍ରମାନଙ୍କ ତରଫରୁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। +2 ଏବଂ +3 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ନାମଲେଖା ଦେୟ ମାଗଣା କରିବା ନିମନ୍ତେ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ଦାବିପତ୍ର ପ୍ରଦାନ ସମୟରେ ପତିତ ପାବନ ଗନ୍ତାୟତ, ରାଜୀବ ଖୁଣ୍ଟିଆ, ଦୁର୍ଗା ପ୍ରସାଦ ଦାସ, ପୀତବାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଭାଇରସଟା ଅଛି, ଲୋକଙ୍କୁ ବି ଇଫେକ୍ଟ କରିପାରେ। Social distance. ଆସନ୍ତୁ।
ଦେଖନ୍ତୁ, ଆଜି ଆମେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ କମିଟିର ସମସ୍ତ ସଦସ୍ୟ ଆଜି ଆମେ ଆରଡିସି ଅଫିସଙ୍କ ପାଖକୁ ଆସିଛୁ ଆମର ଦାବି ନେଇକରି। ଆମର ଦାବି ହେଉଛି କି ବର୍ତ୍ତମାନ କରୋନା ଭଳି ଏକ ମହାମାରୀ ପରିସ୍ଥିତିରେ ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ରହିବା ପାଇଁ ବାସସ୍ଥାନ ନାହିଁ। କିନ୍ତୁ ଏହି ସମୟରେ ନିଜ ସରକାର ବା ବା ମାରୁଥିବା ସତ୍ତ୍ୱେ ମଧ୍ୟ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ଜଏନିଂ ଫିଜ୍ ବହୁତ ମାତ୍ରାରେ ବୃଦ୍ଧି କରିଦେଇଛନ୍ତି। 5000ରୁ 8000 ପର୍ଯ୍ୟନ୍ତ ତାହା ବର୍ତ୍ତମାନ ବୃଦ୍ଧି ହୋଇଅଛି। ଆମର ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ରହିଅଛି କି ଏହି ଫିଜ୍କୁ ଯଥା ସମ୍ଭବ ତାକୁ ତାର ପରିମାଣ କମାଯାଉ କିମ୍ବା ସେମାନଙ୍କୁ ନିଃଶୁଳ୍କ କରାଯାଉ। ଏହା ଆମର ଦାବିପତ୍ର ରହିବ। ଯଦି ଏହାକୁ ସରକାର ନ ମାନିବେ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ବହୁଳ ମାତ୍ରାରେ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିବ।
ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଗୋଟେ ଦେବାକୁ ଆସିଛୁ। +2 ଆଉ +3ର ଅଧିକ ପରିମାଣରେ ଜଏନିଂ ଫିସ୍ଟା ଅଛି, 8000ରୁ 5000ରୁ 8000 ମଧ୍ୟରେ। ତ ସେଇ ଜଏନିଂ ଫିସ୍ ଆମେ କମ୍ କରିବା ପାଇଁ, ମାନେ ଛାଡ଼ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଦାବିପତ୍ର ଧରିକି ଆସିଛୁ।